ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତା ଚ୍ୟାନେଲକୁ ପ୍ରଥମ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ କୁନି ଝିଅ ମୁହଁ ଧୋଇକି ପୁରା ଉଠି ପଡ଼ିଛି ଖେଳିବା ପାଇଁ। ଏପଟେ ସକାଳୁ ସକାଳୁ ଆସି ମାଛ ପୋଖରୀ ଧରା ହେଇଛି, ମାଛ ବନା ଚାଲିଛି। ଆଜି ପାଗ ପୁରା ସମ୍ପୂର୍ଣ୍ଣ ମୁକ୍ତ ପାଗ, ଆଜି ପୁରା ଖରା ବି ହେଇଯାଇଛି। ଆଜି ମେଘ ନାହିଁ, ବର୍ଷା ବି ନାହିଁ, ଖରା ଅଛି। ସକାଳୁ ସକାଳୁ ଭାଇ ଜାଲ ପକେଇଛନ୍ତି ପୋଖରୀରେ, ମାଛ ଧରିଛନ୍ତି। ଆଜିକା ପାଗ ଦେଖନ୍ତୁ, ପୁରା ଖରା ପାଗ ଅଛି। ସକାଳୁ ସକାଳୁ ସମସ୍ତେ କର୍ମରେ ବ୍ୟସ୍ତ। ପିଲାମାନେ ସବୁ ଟ୍ୟୁସନ୍ ପଳେଇଲେଣି।
चल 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 रे ଖାଉଛି ରେ।
ଫ୍ରେଣ୍ଡସ୍, ମୁଁ ଟିକେ ସକାଳୁ ସକାଳୁ ବାହାରିଛି। ପିଲାମାନେ ତା ମାମୁଁ ଘରକୁ ଯିବେ, ତା ବଡ଼ ମା ସାଙ୍ଗରେ ଯିବେ, ତ ତାଙ୍କୁ ଟିକେ ନେଇକି ଯିବି ଘାଟ ପାଖକୁ ଛାଡ଼ିବା ପାଇଁ, ସୁବର୍ଣ୍ଣପୁର ଘାଟକୁ। ସେମାନେ ଯିବେ ଧାମରା। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ପଡ଼ିଛି। ବାଇକ୍ ମଧ୍ୟ ରେଡ଼ି କରିଦେଇଛି, ମୁଁ ବାଇକ୍ ନେଇକି ବାହାରିଛି, ଯିବି। ତ ପିଲାମାନେ ବାହାରୁଛନ୍ତି। ତ ସକାଳର ଭିଉଟା ବି ପୁରା ଆଜି ଖରା ବି ହାଲକା ଖରା ଅଛି। ବର୍ତ୍ତମାନ ମୋ ପୁଅ ବାହାରି ପଡ଼ିଛି, ତ ମନ ଭାରି ଖୁସି ଅଛି। ସେପଟେ ଆମ ହଲିମା ବି ବାହାରିଛି। ହଲିମା କେତେ ମେକଅପ୍ ନେଇଛି ଟିକେ ଦେଖନ୍ତୁ। ଆମ ହଲିମା କେମିତି ବାହାରିଛି ଦେଖନ୍ତୁ, ପୁରା ସଜ ହେଇଯାଇଛି। ହଁ, ସେ ତା ମାମୁଁ ଘରକୁ ଯିବ, ତା ମନ ଭାରି ଖୁସି। ସେ ପୁରା ହାତରେ ବି କ'ଣ ଧରିଛି ସେଇଟା ବାପା, ଭେନିଟି ଟଙ୍କା ସବୁ ହାତରେ ଧରିଛି, ଘଣ୍ଟା ବି ପିନ୍ଧିଛି। ଏଟା କ'ଣ ହାତରେ? ଏଟା ରୂପା ନା ସୁନା?
ରୂପା।
ଲୋ ବାପ, ସବୁ ପିନ୍ଧିଛି। ବର୍ତ୍ତମାନ ମୋ ଝିଅ ବି ବାହାରି ପଡ଼ିଛି।
भैया का हमरा
ମୋ ଝିଅ ବି ରେଡ଼ି ହେଇଗଲାଣି। ତା ଭାଇ ଭଉଣୀ ତିନି ଜଣ ବାହାରି ପଡ଼ିଛନ୍ତି। କୁଲି କୁଲି, ଯେହେତୁ କୁଲିର ଭାରି ମନ ଖରାପ, ସେ ଯାଇପାରିଲେନି। ସମସ୍ତେ ସ୍କୁଲ ଛୁଟି ପଡ଼ିଛି ପିଲାମାନଙ୍କର। ତ ତା ବଡ଼ ମା ଯେତେବେଳେ ବାହାରିଲେ, ପିଲାମାନେ ସମସ୍ତେ ଚାଲିଲେ। ତ କୁଲି ବର୍ତ୍ତମାନ ଜାଣିନାହାନ୍ତି, କୁଲି ତ ଯିବେ, ଯାହାହେଲେ ସ୍ପେଶାଲି ସେ ତ ଯିବେ। ସେ ବର୍ତ୍ତମାନ ରହିଛନ୍ତି ଘରେ, ଘର ଦାୟିତ୍ୱରେ। ବର୍ତ୍ତମାନ ଆମ ଭାଉଜ ବାହାରି ପଡ଼ିଛନ୍ତି। ବର୍ତ୍ତମାନ ମୁଁ ବାଇକ୍ରେ ସମସ୍ତେ ନେଇକି ଯିବି। ଭାଇ ଆଉ ଗୋଟେ ବାଇକ୍ ନେଇଛନ୍ତି, ଦୁଇ ଜଣ ଦୁଇଟା ବାଇକ୍ ନେଇକି ଯିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ ୱେଟ୍ କରିଥାନ୍ତୁ, ଆଗକୁ ଦେଖିବା। ଘାଟ ଆସିଗଲା। ଆଜି ନଈରେ ପାଣି ପୁରା କମ୍, ଛଡ଼ ଟାଇମ୍ ବର୍ତ୍ତମାନ। ସକାଳୁ ଟିକେ ନଈ ପାଖରେ ଭିଉଟା ଟିକେ ଦେଖନ୍ତୁ।
দুটা বস্তা 50 কিলো কি 25 কিলো সুবিধা। হ্যাঁ, ରମେଶ ଟଲି ବାଲା ଆସିବେ, କାଟିଦେଲେ ସେଠି ଉଠି ଯାବାରେ ସେ ଟଲି ଆସିକି ଖାଡ଼ାଇବେ।
ସମସ୍ତଙ୍କୁ ବସେଇ ଦେଇକି ପଳେଇ ଆସିଲି ଘାଟରେ।
ଗାଡ଼ିଟା ବର୍ତ୍ତମାନ ଛାଡ଼ିବ, ଆଉ 5 ମିନିଟ୍ ପରେ ଛାଡ଼ିବ, ବାଇକ୍ ଉଠିଗଲା ପରେ ଛାଡ଼ିବ। ବର୍ତ୍ତମାନ ମୁଁ ପଳେଇବି ଘରକୁ। ଟିକେ ଭିଉ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଯାଉ ଯିବା ବାଟରେ ଦେଖିଲି ଗୋଟେ କେତେ ବଡ଼ ଛେଳି, ଦେଖନ୍ତୁ, ପୁରା ଘୋଡ଼ା ଭଳିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଯାଉଥିଲି ଘରକୁ, ଯିବା ବାଟରେ ତାକୁ ଦେଖିଲି। ମୁଁ ନା ଟିକେ ଭିଡ଼ିଓ ବନେଇକି ନେବା। କେତେ ବଡ଼ ଦେଖନ୍ତୁ। କେତେ ବଡ଼ ଦେଖନ୍ତୁ, ଯିଏ କହିବେ ଘୋଡ଼ା। ସମୟ 4ଟା ହେବ। କୁଲି ତାଙ୍କ ନିତ୍ୟକର୍ମରେ ବାହାରିଛନ୍ତି, କାହିଁକିନା ପାଗ ଟିକେ ଖରା ଟିକେ କମିଲା ପରେ ସେ ବାହାରିଛନ୍ତି। ଏପଟେ ଆମର କୁନି ଝିଅ ପିଜୁଳି ଧରିକି ଖାଉଛି। ଆମ ଝିଅ ଖେଳୁଛି। ସେପଟେ କୁଲି ଗାଈ ବଳଦ ସବୁ କାମ ଚଲେଇଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ତ ଘରେ କେହି ପିଲାମାନେ ନାହାନ୍ତି, ତେଣୁ ଫାଙ୍କା ଫାଙ୍କା ପୁରା ଲାଗୁଛି। ପିଲାମାନେ ସବୁ ସକାଳୁ ତ ମୁଁ ଛାଡ଼ିକି ଆସିଲି, ମାମୁଁ ଘରକୁ ଯାଇଛନ୍ତି ସମସ୍ତେ। ତ ମୋ କୁନି ଝିଅ ଖାଲି ଏକା ହେଇ ଖେଳୁଛି। ତ କୁନି ଝିଅ ଖେଳୁଛି। ତ କୁଲି କ'ଣ କରୁଛନ୍ତି ନା ପିଠା କରିବେ, କାହିଁକିନା ଆମ ଭଣଜା 2 ଜଣ ଆସିବେ, ଭଉଣୀ ଆସିବେ, ଭିଣେଇ ଆସିବେ, ତ ସେଥିପାଇଁ ତାଙ୍କ ପାଇଁ ଆୟୋଜନ କରୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କେମିତି କ'ଣ କରୁଛନ୍ତି। ବର୍ତ୍ତମାନ ଚାଲିଛି ମଣ୍ଡା ପିଠା। ସେଠି ପିଠା ସିଝେଇଛନ୍ତି, ସେପଟେ ସିଝା ଚାଲିଛି, ଏପଟେ ଭାତ ବି ହେଉଛି, ଏକାଳୀନ ସବୁ କାମ ଚାଲିଛି। ମାମା ପହଞ୍ଚିଗଲେ, ହଁ ଭଣଜା।
ବରା ଦେ।
ଆମ ଭାଇ ଯାଇଥିଲେ ଆଣିବା ପାଇଁ, ଆଉ ଭଉଣୀ ଭିଣେଇ ହେରିକା ଆସୁଛନ୍ତି ପଛରେ। ମୋର ବୁଲେଟ ଭଞ୍ଜା ଆସିଗଲା। ଏ ସବୁ ଦୁଷ୍ଟ ଭଣଜା ଆମର ଆସିଗଲା। ସେ ବର୍ତ୍ତମାନ ଆସିଛି, ଏବେ ଆସିକି ଜଷ୍ଟ ପହଞ୍ଚିଲା। ବସିଯା, ବସିଯା, ଏଇଠି ବସ। ହଁ।
ବରା ତରକାରୀ ଆଏ ଖାଲି।
ସେ ଖାଲି ଖାଇବା ନିଶାରେ ଆଗେ।
खा ले खराब हो जाएगा गरम।
ବର୍ତ୍ତମାନ ଭଣଜା ସବୁ ବସିଗଲେ ଜଲେବି ଖାଇବା ପାଇଁ, ତା ମାଇଁ ଆଣି ଦେଇଛନ୍ତି। ପୁଣି ଆସିକି ପହଞ୍ଚିଗଲା। ତା ପୁଅ ସବୁ ତାକୁ ଦୁଷ୍ଟାମି ତା ସାଙ୍ଗେ ଲାଗିଛି, ବୋଉ ଏଟା ଦିଏ ସେଟା ଦିଏ କହୁଛି।
ବରା ତିନିଟା तरकारी ले लेगा। बरा तीनटा लेगा।
ମୋ ଭଣଜା ଟିକେ ଖାଇବା ଚିନ୍ତା ଆଗେ କରେ। ବର୍ତ୍ତମାନ ପିଲାମାନଙ୍କ ପାଇଁ ଖାଇବା କୁଲି ବାଢୁଛି। ଭଣଜା ଭାଣିଜୀ ସବୁ ଆସିଛନ୍ତି, ତେଣୁ ତାଙ୍କ ପାଇଁ ସବୁ ସେ ବ୍ୟସ୍ତରେ ଅଛି ଖାଇବା ଦେବା ପାଇଁ। ସେ ଗୋଟେ ଗୋଟେ କରି ବାଢୁଛି। ଏପଟେ ଏ ମୋ ଭଉଣୀ। ହ୍ୟାଲୋ ଫ୍ରେଣ୍ଡସ୍, ସବୁ ଛୋଟ ଛୋଟ ପିଲାମାନେ ସବୁ ଛିଡ଼ା ହେଇଛନ୍ତି। ଆମ ଭଣଜା, ପୁତୁରା ଏମାନେ ସବୁ ଛିଡ଼ା ହେଇଛନ୍ତି। ଇଏ ଆମ ସାନ ଭାଇର ପୁଅ ଏବଂ ସେ ଯେ ଇଏ ହେଇଛି ମୋ ବଡ଼ ଭଣଜା, ଇଏ ହେଉଛି ସାନ ଭଣଜା। ସିଏ ହେଉଛି ଆମର ଯେଉଁ ଭିଣେଇ ଅଛନ୍ତି, ତାଙ୍କର ବଡ଼ ଭାଇର ପୁଅ, ସେ ବି ଆମର ଭଣଜା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।